ଆସନ୍ତାକାଲିଠାରୁ ସାରା ରାଜ୍ୟରେ ହେବ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ଯାଏଁ ଚାଲିବ ପାଠପଢ଼ା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍କୁଲ ଓ ଗଣଶିକ୍ଷା ସଚିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ସହ ପାନୀୟ ଜଳ ସୁବିଧା କରିବାକୁ ନିର୍ଦ୍ଦେଶ। ତାପମାତ୍ରାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଲାଲବାହିନୀକୁ ଶକ୍ତ ଝଟକା। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, 30 ନକ୍ସଲ ନିହତ। ବିଜାପୁରରେ 26 ଏବଂ କାଙ୍କେରରେ 4 ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଜଣେ ଯବାନ ଶହୀଦ। କମ୍ବିଂ ଅପରେସନରେ ସାମିଲ ଡିଆରଜି, ଏସଟିଏଫ୍ ଓ ସିଆରପିଏଫ୍। ଆଡ୍ଡାସ୍ଥଳୀରୁ ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଦିଗରେ କେନ୍ଦ୍ରର ଉଦାସୀନତା ଉଦ୍ବେଗ ପ୍ରକାଶ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଜବରଦଖଲକାରୀଙ୍କ କବ୍ଜାରେ ରହୁଛି କୀର୍ତ୍ତିରାଜି। ରାଜ୍ୟର କେତେ ଐତିହ୍ୟ କ୍ଷେତ୍ରର ସୁରକ୍ଷା ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ସରକାର? ଉତ୍ତର ମନ୍ତ୍ରୀ କହିଲେ, 81ଟି ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଦାୟିତ୍ୱ ନେଇଛି ଏଏସ୍ଆଇ। ଗୃହ ଚଳାଇବାକୁ ଚାହୁଁନାହାନ୍ତି ସରକାର। ନାରୀ ସୁରକ୍ଷା ପ୍ରସଙ୍ଗରେ ରଖୁନାହାନ୍ତି ମୁଖ୍ୟମନ୍ତ୍ରୀ ବିବୃତ୍ତି। ବିରୋଧୀ ପ୍ରତିବାଦ କଲେ ମୁଲତବୀ କରୁଛନ୍ତି ବାଚସ୍ପତି। ପ୍ରମିଳାଙ୍କ ଉଦ୍ବେଗ। ସେପଟେ ହୁଇସିଲ ମାରି ଓ କଳାପଟି ବାନ୍ଧି କଂଗ୍ରେସର ନାରାବାଜି। ବିଜେପିର ମନମାନି ଓ ଗଣତନ୍ତ୍ରକୁ ହତ୍ୟା ବିରୋଧରେ ଗର୍ଜନ। ପଡ଼ିବ ମହଙ୍ଗା। 27ରେ ବିଧାନସଭା ଘେରାଉ। ବରୀର ବିଭିନ୍ନ ଅଞ୍ଚଳରେ ଦେହ ଖରାପ କଲା ଦହିବରା। ଝାଡ଼ାବାନ୍ତିରେ 70ରୁ ଅଧିକ ଅସୁସ୍ଥ। ମେଡିକାଲରେ ଭର୍ତ୍ତି, ଚିକିତ୍ସା ଜାରି ରଖିଛନ୍ତି ଡାକ୍ତରୀ ଟିମ୍। ସୁସ୍ଥ ହୋଇ ଘରକୁ ଫେରିଲେଣି 30ରୁ ଅଧିକ ଲୋକ। ସମ୍ବେଦନଶୀଳ ଘଟଣାରେ ପୋଲିସର ତଦନ୍ତ ଜାରି। ପୁଣି ରାଜଧାନୀରେ କଳା ପଲସର ଆତଙ୍କ। ଦୁଇଟି ଜାଗାରେ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ସକାଳେ ବଡ଼ଗଡ଼ରେ ଠିକାଦାରଙ୍କ ବେକରୁ ଚେନ୍ ଛିଡ଼ାଇ ଆଖି ପିଚୁଳାକେ ହୋଇଗଲେ ଫେରାର। ପଳାଶୁଣୀରେ ଲୁଟ୍ର ଶିକାର ହେଲେ ମହିଳା। ଉଭୟ ଘଟଣାରେ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ଚଳିବନି ଟାଟା ପାୱାର ମନମାନି କରୁଛି, ଚୁକ୍ତିର ଓଲଟା କାମ, ମିଳୁନି ଠିକ୍ ସେବା, ଘରେ ପଶି ଆଦାୟ କରୁଛନ୍ତି ଫାଇନ୍। ସ୍ମାର୍ଟ ମିଟରରେ ଅଧିକ ବିଲ୍ ସାଂଘାତିକ ଅଭିଯୋଗ ଆଣି ବର୍ଷିଲା ବିଜେଡି। ଲାଗୁ ହେବାକୁ ଥିବା ପ୍ରିପେଡ୍ ମିଟରକୁ ଦୃଢ଼ ବିରୋଧ। କାଲି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ କରିବ ସର୍ବଦଳୀୟ ଜନ ଆନ୍ଦୋଳନ। ଆଗରେ ରହିବ ବିଜେଡି।